ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଏକ ନୂଆ ଜବ୍ ଆଲର୍ଟଟି, ଯାହା ଆସିଅଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆସିଅଛି। ଏଥିରେ OSSSC ସୁପରଭାଇଜର ଏବଂ ଅମିନ ରିକ୍ରୁଟମେଣ୍ଟ ରହିଛି। ଏଥିରେ କେଉଁମାନେ ଆବେଦନ କରିବେ, ଦରମା କେତେ ଅଛି, କେତେ ପୋଷ୍ଟ ଖାଲି ଅଛି, ଡକୁମେଣ୍ଟ କ'ଣ ଆବଶ୍ୟକ, ସବୁ ଏ ଭିଡ଼ିଓ ମାଧ୍ୟମରେ ଆମେ କଭର କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ ଆଲର୍ଟ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଭିତରେ କ'ଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ 354ଟି ପୋଷ୍ଟ ବାହାରିଛି। 354ଟି ପୋଷ୍ଟ ମଧ୍ୟରୁ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ କ'ଣ ଆ ଦେହରେ ରହୁଛି, କେଉଁ କେଉଁ ପୋଷ୍ଟ ରହୁଛି, ତା ବିଷୟରେ ଆମେ ଚାଲନ୍ତୁ ଜାଣିବା। ଏଟା ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆସିଅଛି। ଜବ୍ ଟାଇପ୍ ଆପଣ ରହୁଛି ରେଗୁଲାର ବେସିକ୍ ଜବ୍ ଟାଇପ୍ ରହୁଛି। କାଟାଗୋରୀ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the ପୋଷ୍ଟ ଆଇଛି ଅମୀନ SCW, weaving supervisor and technical assistant ରହୁଛି। ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା ମଧ୍ୟରେ ଆପଣଙ୍କର ପ୍ଲେସ୍ ରହିବ ବା ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ରହୁଛି 30/7/2023 ପର୍ଯ୍ୟନ୍ତ। ଆର ଲାଷ୍ଟ ଡେଟ୍ ରହୁଛି 30/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆ ଦେହରେ ଏଜ୍ ଲିମିଟ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଏଥିରେ ଏଜ୍ ଲିମିଟ୍ ରହୁଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି ଓବିସିଙ୍କ ପାଇଁ 3 ବର୍ଷ, ST, SC, PW ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯିଏ ଥିବେ ତାଙ୍କ ପାଇଁ 5 ବର୍ଷ, PW plus SC ବା ST ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣମାନେ ଯଦି ଅଧିକା ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଆର ସାଇଟ୍ ଲିଙ୍କଟା ମୁଁ ଦେଇଦେବି ବା PDF ଲିଙ୍କଟା ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ, ଭଲସେ ଜାଣିପାରିବେ। ଆ ଦେହରେ ସାଲେରୀ କେତେ କ'ଣ ରହୁଛି, ଚାଲନ୍ତୁ ଦେଖିଦେବା। ଆ ଦେହରେ ସାଲେରୀ ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ସାଲେରୀ ରହୁଛି। ଆ ଦେହରେ 18,000ରୁ ଆରମ୍ଭ କରି 1,12,400 ଟଙ୍କା ଆପଣଙ୍କୁ ପର୍ ମନ୍ଥ ମିଳିବ। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପ୍ରୋସେସ୍ ରହୁଛି, candidate selected by the process of preliminary examination, final written test and document verification ଦ୍ୱାରା ଆପଣ ସିଲେକ୍ସନ୍ ହୋଇପାରିବେ। ଏଟା ରହୁଛି ତାର ସିଲେକ୍ସନ୍ ପ୍ରୋସେସ୍। ଆପ୍ଲିକେସନ୍ ଫି କ'ଣ ରହୁଛି, ଚାଲନ୍ତୁ ଦେଖିବା। ଏଥିରେ ଆପ୍ଲିକେସନ୍ ଫି ସମସ୍ତଙ୍କୁ ଫ୍ରି କରାହେଇଛି, କାହାକୁ ପଇସା ଦେବାକୁ ପଡ଼ିବନି, ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। କ'ଣ ରହୁଛି, ଚାଲନ୍ତୁ ଦେଖିବା। ଡକୁମେଣ୍ଟ ମାଗିଛି HSC certificate ଏବଂ ମାର୍କସିଟ୍ ଡକୁମେଣ୍ଟ ମାଗିଛି, +2, +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ମାଗିଛି, ଆଇଡେଣ୍ଟିଟି କାର୍ଡ଼ ମାଗିଛି, caste certificate, Aadhaar card, resident certificate, self attested passport size photograph ମାଗିଛି। ଏବଂ ଏହାର ଶେଷ ଆପ୍ଲାଏ ଡେଟ୍ ଏବଂ ଶେଷ ଡେଟ୍ଟା ଦେଖିଦିଅନ୍ତୁ। ଆର ଷ୍ଟାର୍ଟ ହେଇଗଲାଣି ଡେଟ୍, 26 ଜୁନ୍ 2023ରୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 30 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆର PDF link ଏବଂ ଅଫିସିଆଲ ସାଇଟ୍ ଲିଙ୍କଟା ମୁଁ ଆର ଦେଇଦେବି, ଭିଡ଼ିଓ ଡିସ୍କ୍ରିପସନ୍ରେ ପାଇଯିବେ। ଆପଣ ସେଠି ଯାଇ ଚେକ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। Candidate must have complete handloom technology ବା textile technology, IIST, +2 science or +2 vocational course in agriculture subject, handloom weaving and design training in government organization, 10 +2 national trade certificate in draftsman civil with computer knowledge. ଯଦି ଆପଣମାନେ ଏଇ ସବଜେକ୍ଟ କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ରହୁଛି ସାଙ୍ଗମାନେ, ମୋତେ ଲାଗୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ତାହେଲେ କ୍ଷମା କରିବେ, କମେଣ୍ଟ କରନ୍ତୁ, ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ନୂଆ ଜବ୍ ଆଲର୍ଟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।